ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ
ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ପ୍ରଯୋଜକ ଶହୀଦ ରଘୁ ସର୍ଦ୍ଦାର, ଗ୍ରହଣ କରୁଛନ୍ତି ଶ୍ରେଷ୍ଠ ଚଳଚ୍ଚିତ୍ରର ପ୍ରଯୋଜକ ସମ୍ମାନ। ଅଭିନନ୍ଦନ।
ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ଫାଶୀ।
ଟ୍ରଫି, ଗଛ ଚାରା ଏବଂ ଚେକ୍ ସାର୍ଟିଫିକେଟ୍ ସହିତ ସମ୍ମାନ ପ୍ରଦାନ କରାଯାଉଛି।
କୁଆଡ଼େ ଯିବ?
ମାନ୍ୟବର ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ ଉପସ୍ଥିତିରେ ଅନୁରୋଧ କରିବି ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ମହୋଦୟଙ୍କୁ ଦୁଇ ଶବ୍ଦ କହିବେ।
ସ୍ୱାଗତମ, ଶୁଭ ସନ୍ଧ୍ୟା। Dignitaries on the dais and dignitaries in front of me. ଶହୀଦ ରଘୁ ସର୍ଦ୍ଦାର ଫିଲ୍ମର ମୁଁ ହେଉଛି ପ୍ରଯୋଜକ। ଶହୀଦ ରଘୁ ସର୍ଦ୍ଦାର ଗୋଟେ ବାୟୋପିକ୍ ଫିଲ୍ମ, ଏଇଟା ଗୋଟେ ରିଏଲ୍ ଫିଲ୍ମ। ମୋ ବାପା ଶହୀଦ ରଘୁ ସର୍ଦ୍ଦାର, ମୁଁ ତାଙ୍କର ପୁଅ। ଶହୀଦ ରଘୁ ସର୍ଦ୍ଦାର ଜଣେ ସଚ୍ଚା ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଶହୀଦ ହେଇଯାଇଥିଲେ। ସେ ସ୍ୱାଧୀନତା ସଂଗ୍ରାମ କରୁଥିଲେ ଓଡ଼ିଶାରେ। ତାଙ୍କ ଜନ୍ମ ହେଇଥିଲେ 42 ମୌଜାରେ। ଏଇଠି ସେ ସ୍ୱାଧୀନତା ସଂଗ୍ରାମ ଥିଲେ, କିନ୍ତୁ ସେ ପୋଲିସର ମାନେ ଅତ୍ୟାଚାର ସହିପାରିଲେନି। ପୋଲିସ ତାକୁ ରାତି ଅଧରେ ଉଠେଇ ନେଇକି ଥାନାରେ ଭର୍ତ୍ତି କରିକି ଯେଉଁ ପ୍ରକାର ମାଡ଼ ଦେଇଛି, ଆପଣ ଫିଲ୍ମଟା ଦେଖିଲେ ଜାଣିପାରିବେ। ମାନେ ମରଣାନ୍ତକ ମାନେ ତାକୁ ଦିଆହେଇଛି ଯନ୍ତ୍ରଣା। ରାସ୍ତାରେ ସେ ବ୍ରିଟିଶଙ୍କ ବିରୁଦ୍ଧରେ ଗଲେ, କହିଲେ ତମେ ଖଞ୍ଜଣା ଦିଅ ନାହିଁ। ଲୋକମାନଙ୍କୁ କହିଲେ ତୁମେ ଖଞ୍ଜଣା ଦିଅ ନାହିଁ। ଲୋକମାନେ ଖଞ୍ଜଣା ଦେଲେ ନାହିଁ, କିନ୍ତୁ ପୋଲିସ ଆସି ତାଙ୍କୁ ରାତି ଅଧରେ ଉଠେଇ ନେଇଗଲା ଥାନାକୁ, ମାଡ଼ ଦେଇ ମରଣାନ୍ତକ ମାଡ଼ ଦେଲା। ଯିଏ ଏଠି ସେ ହିରୋ ହେଇଛି ଦେବାଶିଷ, ସେ ଜାଣେ ପୋଲିସ କେତେ ତାକୁ କଠିନ ପରିଶ୍ରମ ଦଣ୍ଡ ଦେଇଛି। ଆଉ ଗୋଟେ କଥା ହେଲା, ପୋଲିସ ତାଙ୍କୁ ଗାଁ ଦାଣ୍ଡରେ ହାତକଡ଼ା ପକେଇ ଚାବୁକ ମାଡ଼ ଦେଇ ରାସ୍ତାରେ ଚଲେଇ ଚଲେଇ ହେଲା 3 କିଲୋମିଟର ତାଙ୍କ ଗାଁ। ତାକୁ ମାଡ଼ ଏତେ ମାଡ଼ ହେଲା ତାଙ୍କୁ ଯେ ସେ ତାଙ୍କର ଜୀବନ ଚାଲିଯିବା ପରି ହେଲା। ଆଉ ଗୋଟେ କଥା ହେଲା,
ଆପଣ ଏ କାହାଣୀକୁ ଯେଉଁ ହିସାବରେ
ନିଆଁ ପାଣି ବନ୍ଦ କରିଦେଲେ, ସେ ରହିବେ କେମିତି ଏଠି? ତେଣୁ ସିଏ ତାଙ୍କର ଯେଉଁ ଗୋଷ୍ଠୀ ଥିଲା, ସ୍ୱାଧୀନତା ସଂଗ୍ରାମୀ ଗୋଷ୍ଠୀ ଗଢ଼ିଥିଲେ, ରଚନା କରି କହିଲେ ମୁଁ ଏଠି ରହିପାରିବି ନାହିଁ, ମୋ ଜୀବନ
ରୋମିଓ ରାଜା ଫିଲ୍ମଟି
अभी तुमको सजा दे दूंगा।
तुम क्या मुझे सजा दोगे? मैं बहुत सजा पा चुकी हूँ। मैं जाऊं?
जाओ।
ଅଭିନନ୍ଦନ ପୁଷ୍ପା ପଣ୍ଡା ମହୋଦୟ। ଶ୍ରେଷ୍ଠ ଶିଶୁ ଅଭିନେତା ବର୍ଷ 2020, ଅଜୟ କୁମାର ଚୌଧୁରୀ, ମାସ୍କ ଫିଲ୍ମ ପାଇଁ। ଅଭିନନ୍ଦନ ଅଜୟ। ଏତେ କମ ବୟସରୁ ଏତେ ଭଲ ଅଭିନୟ କରିବା ନିଶ୍ଚିତ ଭାବରେ 20 ବର୍ଷ।
ସାହେବ, ଉପବାସ ରହିବା ଆମର ଅଭ୍ୟାସ ଅଛି।
ଅଜୟ କୁମାର ଚୌଧୁରୀ।
ଗୋଟେ ଦିନ ଉପବାସ ରହିଲେ କିଛି ଫରକ ପଡ଼ିବନି ସାହେବ। ଆପଣ ସୁସ୍ଥ ରହିଲେ ଦେଶ ସୁରକ୍ଷିତ ରହିବ, ସେଥିପାଇଁ ଦେଲି।
ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ବର୍ଷ 2020, ଫିଲ୍ମ ଶହୀଦ ରଘୁ ସର୍ଦ୍ଦାର, ସମ୍ମାନ ପ୍ରାପ୍ତ କରିବେ ସୁରେଶ ଚନ୍ଦ୍ର ସେଠୀ। ସୁରେଶ ବାବୁଙ୍କୁ ଅନୁରୋଧ କରିବୁ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଶହୀଦ ସୁରେଶ ଚନ୍ଦ୍ର ସେଠୀ ମହୋଦୟ, ଶ୍ରେଷ୍ଠ କଳା ନିର୍ଦ୍ଦେଶକ।
ଶୂନ ଛକି ଶୂନ ଛକି ଶୂନ ଛକି ଶୂନ।
ଅଭିନନ୍ଦନ ସୁରେଶ ବାବୁ।
ଶୂନ।
ଆଗାମୀ ସମ୍ମାନ ସ୍ୱତନ୍ତ୍ର ଜୁରି ପୁରସ୍କାର 2000। ଅଭିନୟ ଅଭିନୟ ପରି ଲାଗେ ନା, ଯିଏ ସବୁ ଚରିତ୍ରରେ ସହଜ ଭାବରେ ଫିଟ୍ ହେଇଯାଆନ୍ତି, ସେଇ ଓଡ଼ିଶାର ଅନ୍ୟତମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସ୍ୱତନ୍ତ୍ର ଜୁରି ପୁରସ୍କାର କୁଇନ୍ ଫିଲ୍ମ ପାଇଁ କରତାଳିର ଆଜ୍ଞା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ଅନୁରୋଧ କରିବି ଟିକେ କରତାଳି ସହିତ ଆମେ ବର୍ଷାଙ୍କୁ ଅଭିନନ୍ଦନ ଜଣାଇବା ଫିଲ୍ମ କୁଇନ୍ ପାଇଁ ସ୍ପେଶାଲ ଜୁରି ଆୱାର୍ଡ। ଅଭିନନ୍ଦନ ବର୍ଷା, ଆଗକୁ ଆପଣଙ୍କ ଅଭିନୟ ଅନେକ ଭଲ ଫିଲ୍ମରେ ଦେଖିବାକୁ ମିଳୁ। ଓଡ଼ିଆ ଦର୍ଶକମାନେ ଅପେକ୍ଷାରେ ରହିଲେ।
ତୋ ମା ତତେ ଗାଳି କରିବନି?
ଆଗାମୀ କ୍ୟାଟେଗୋରୀ ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର।
ନାଇଁ ସାହେବ, ଗରିବ।
ଗୋଟେ ସୁନ୍ଦର କନସେପ୍ଟକୁ ନେଇକି ଫିଲ୍ମ ତିଆରି
ତୋର ପଇସା ନେଇଯା।
ସାହେବ, ମୋ ମାସ୍କ ଫ୍ରିରେ ଦେଇଛି, ତାକୁ ବ୍ୟବହାର କରିବେ ସାହେବ।
କରିବା।
ମୋ ମା ହାତ ସିଲେଇ କଟନ ମାସ୍କ ବହୁତ ଭଲ ବାବୁ। ଆପଣଙ୍କ ପରିବାର ସୁସ୍ଥ ରହିଲେ ଦେଶ ପରା ସୁରକ୍ଷିତ ରହିବ।
ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ମାସ୍କ, ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ବିଭିନ୍ନ ଜାତୀୟ ପ୍ଲାଟଫର୍ମରେ ଯାହାଙ୍କୁ ଅନେକ ସମ୍ମାନ ମିଳିଛି, ଭାରତୀୟ ପ୍ରଶାସନିକ ସେବାର ଜଣେ ବରିଷ୍ଠ ଅଧିକାରୀ ଏବଂ ଉଚ୍ଚକୋଟୀର ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ। ଶ୍ୱେତ କୁମାର ଦାସ। ଅଭିନନ୍ଦନ। ମାସ୍କ ଫିଲ୍ମଟିକୁ ହିଟ୍ କରିବାରେ ନାୟକ ନାୟିକାଙ୍କର ଯେତିକି ଅବଦାନ, ଖଳନାୟକ ଖଳନାୟିକାଙ୍କର ମଧ୍ୟ ସେତିକି। ଅଭିନନ୍ଦନ ରାଜୀବ ମହାନ୍ତି। ଆଗାମୀ ଶ୍ରେଷ୍ଠ ଖଳ ନେତା ଅଭିନେତା ସମ୍ମାନ ରୋମିଓ ରାଜା ଫିଲ୍ମ ପାଇଁ ଦୀପକ ରଞ୍ଜନ ମହାରଣାଙ୍କୁ ଦିଆଯାଉଛି। ଦୀପକକୁ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଫିଲ୍ମ ରୋମିଓ ରାଜାର ଖଳନାୟକ ଦୀପକ ରଞ୍ଜନ ମହାରଣା।
ତୋ ପାଠର ଟପର ଆଉ ମୁଁ ପ୍ରେମର ଟପର। ଏ ପ୍ରେମ ପାଠ ନା ଭାରି ଅଳିଆ। ଭାବିଥିଲି ଏ ପ୍ରେମ ଅଳିଆ ଧୋଇ ଧାଇକି ପଳେଇ ଆସିବି।
ଅଭିନନ୍ଦନ ଦୀପକ, ଅଭିନନ୍ଦନ ରାଜୀବ। ସୁନ୍ଦର ଅଭିନୟ କରି ଫିଲ୍ମଟିକୁ ସଫଳ କରିବାରେ ନିଜର ଯୋଗଦାନ ଦେଇଥିବାରୁ ଆମର ଏଇ ଦୁଇ ଖଳନାୟକଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଏ ଅଳିଆ ଜମାରୁ ବୁଝିଲାନି। ସେଇ କଥା ମୋ ସ୍ୱପ୍ନକୁ ବୁଝିବାକୁ ଆସିଥିଲା। ବୁଝିଗଲି, ମାରିଗଲି ସ୍ୱପ୍ନକୁ, ମୁଁ ମାରିଗଲି। ମୁଁ ଜାଣିଛି ଯେ ତୁ ସ୍ୱପ୍ନାକୁ ଭଲ ପାଉଛୁ, କିନ୍ତୁ ସ୍ୱପ୍ନା ନା ମତେ।
ଆଜିକାଲି ଆଜ୍ଞା ଭିଲେନ ଶବ୍ଦଟି ପାଖାପାଖି ବିଲୁପ୍ତ ହେଇଗଲାଣି, ଆଣ୍ଟି ହିରୋ ଦୁଇ ଜଣ। ଅଭିନନ୍ଦନ ରାଜୀବ, ଅଭିନନ୍ଦନ ଦୀପକ ରଞ୍ଜନ ମହାରଣା। ଶ୍ରେଷ୍ଠ ଖଳ ଅଭିନେତ୍ରୀ ପୁରସ୍କାର କୁଇନ୍ ଫିଲ୍ମ ପାଇଁ, ଯୁବପିଢ଼ି ତାଙ୍କୁ ବହୁତ ଭଲ ପାଏ, ଲିପ୍ସା ମିଶ୍ର। ଶ୍ରେଷ୍ଠ ଖଳ ଅଭିନେତ୍ରୀ, ଫିଲ୍ମ କୁଇନ୍।
ନିଜର ସ୍ୱାର୍ଥ ହାସଲ କରିବାକୁ, ପ୍ରପର୍ଟି ବଢ଼େଇବାକୁ ମିଛ ପ୍ରେମର ନାଟକ କରିଚାଲିଛୁ।
ଅଭିନନ୍ଦନ Lipsa, ଆପଣଙ୍କର ସୁନ୍ଦର ଅଭିନୟର ଯାତ୍ରା ଜାରି ରହୁ, ଆହୁରି ଅନେକ ସମ୍ମାନ ଆପଣଙ୍କୁ ମିଳିବ ଏ ବିଶ୍ୱାସ ଆମର ଅଛି।
Outdated, outdated mentality. ତୋର ଏ ଭାଷଣ ବାଜି ସମ୍ବନ୍ଧରେ ମୋ ଉପରେ ଗୋଟେ ମିନିଟ୍ ବି ଇଣ୍ଟରେଷ୍ଟ ନାହିଁ। ଆଉ ତୋର ଏ ପ୍ରେମ, ଏ ସ୍ତ୍ରୀ ପଣିଆରେ ଯଦି ଏତେ ଶକ୍ତି ଥିଲା, ତାହେଲେ ମାସ୍କ ମୋ ପାଖରେ ଅଟକେଇକି ଦେଖିଲୁନି କଣ ପାଇଁ ଦେଖିଥାନ୍ତେ?
ଶ୍ରେଷ୍ଠ ଖଳ ଅଭିନେତ୍ରୀ 2020 ବର୍ଷ ଫିଲ୍ମ କୁଇନ୍ ଅଭିନେତ୍ରୀ ଲିପ୍ସା ମିଶ୍ର।
ତୋ ପ୍ରେମରେ କେତେ ଶକ୍ତି? ଠିକ କହିଛୁ ତୁ, ପ୍ରେମର ଶକ୍ତି। ମୁଁ ବି ତତେ ସେଇଆ କହିବାକୁ ଚାହୁଁଛି, ତୋ ପ୍ରେମରେ ଯଦି ଏତେ ଶକ୍ତି ଅଛି, ତାହେଲେ ତୁ
ଆଗାମୀ ଆୱାର୍ଡ ଶ୍ରେଷ୍ଠ ସଂଳାପ ଲେଖକ। ଅଭିନନ୍ଦନ ଡକ୍ଟର ରଜନୀ ରଞ୍ଜନ ଦାସ। ଶ୍ରେଷ୍ଠ ସଂଳାପ ଲେଖକ ଶହୀଦ ରଘୁ ସର୍ଦ୍ଦାର।
ତାକୁ ଯଦି ବି ସେ ମୋ ମଣିଷ।
ତାଳି ମତେ ଆଜ୍ଞା ଆଦୌ ଶୁଭୁ ନାହିଁ, ଟିକେ କରତାଳି ଦେଇ ନିଜ ବନ୍ଧୁମାନଙ୍କୁ ଉତ୍ସାହିତ କରିବେ, ଧନ୍ୟବାଦ ଜଣାଇବେ, ଅଭିନନ୍ଦନ ଜଣାଇବେ ଏତେ ସୁନ୍ଦର ସିନେମା ପାଇଁ ଶହୀଦ ରଘୁ ସର୍ଦ୍ଦାର।
ଭିତରେ ତମ ନିଜ ବେକରୁ ହାର ଖୋଲି ମୋ ବେକରେ ପିନ୍ଧେଇଥିଲ। ମୋ ଘରର ମାନ ଇଜ୍ଜତ ସବୁ କିଛି ବଞ୍ଚେଇଦେଲ। ମୁଁ କେମିତି ଭୁଲିଯିବି? ନର୍କରେ ପଡ଼ିବିନି?
ଆଗାମୀ କ୍ୟାଟେଗୋରୀ ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ, ଶହୀଦ ରଘୁ ସର୍ଦ୍ଦାର ଫିଲ୍ମ ପାଇଁ ଶରତ କୁମାର ବେହେରା। ସେହି ସମୟର ଚାଲିଚଳନ, ବେଶ ପୋଷାକକୁ ଅନେକ ରିସର୍ଚ୍ଚ ସହିତ ସଠିକ ଭାବରେ ଫିଲ୍ମରେ ସୁନ୍ଦର ଦେଖେଇଥାଏ ଏବଂ କାହାଣୀକୁ ଜୀବନ୍ତ କରିବାରେ ବେଶ ପୋଷାକର ଗୋଟେ ବହୁତ ବଡ଼ ଯୋଗଦାନ ଥାଏ। ଅଭିନନ୍ଦନ ଶରତ କୁମାର ବେହେରା।
Stand in front of me.
ଠିଆ ସାଙ୍ଗେ ସାଙ୍ଗେ।
Hey,
ବେଶ ପୋଷାକ ସହିତ ରୂପ ସଜ୍ଜାର ମଧ୍ୟ ନିଶ୍ଚିତ ଭାବେ ରୂପ ସଜ୍ଜାକାରୀ ସତ୍ୟବ୍ରତ ପାତ୍ର, ଫିଲ୍ମ କୁଇନ୍।
କେମିତି ଗୋଟେ ଅଫିସରକୁ ଆମର ଏ ସମ୍ପର୍କ ଏବେ ଜନ୍ମ ଜନ୍ମ।
ଭଗବାନଙ୍କୁ ଡାକ ଆମ ଏ ସମ୍ପର୍କକୁ କାହାର ବି ନଜର ନ ଲାଗୁ।
ଶ୍ରେଷ୍ଠ ନୃତ୍ୟ ସଂଯୋଜନା ଫିଲ୍ମ ରୋମିଓ ରାଜା ପାଇଁ ଅମିତ କୁମାର ନାୟକ, ଯାହାଙ୍କର ଷ୍ଟେପ୍ସ ବହୁତ କଷ୍ଟ, କିନ୍ତୁ କରିପାରିଲେ ଗୀତଟି ହିଟ୍ ହେବ ତାର ଗ୍ୟାରେଣ୍ଟି ଅଛି।
ମୁଁ ଆମ ସମ୍ପର୍କକୁ କାହାରି ନଜର ଲାଗିବନି।
ମୋ ପ୍ରିୟ ବନ୍ଧୁ, ଅନୁରୋଧ କରିବି ଅମିତ କୁମାର ନାୟକ ମହୋଦୟଙ୍କୁ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଗଣେଶ ଆଚାର୍ଯ୍ୟଙ୍କ ପରି ବଲିଉଡର ଫେମସ୍ କୋରିଓଗ୍ରାଫରଙ୍କ ଦ୍ୱାରା ପ୍ରଶିକ୍ଷିତ ଏବଂ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ କୋରିଓଗ୍ରାଫର ଅମିତ କୁମାର ନାୟକଙ୍କୁ ବହୁତ ବହୁତ ଅଭିନନ୍ଦନ ରୋମିଓ ରାଜା ପାଇଁ ଶ୍ରେଷ୍ଠ ନୃତ୍ୟ ସଂଯୋଜନା। ଅଭିନନ୍ଦନ ଅମିତ। ଗୋଟେ ସିନେମାକୁ ବଞ୍ଚେଇ ରଖେ ସିନେମାର ପୁସ୍ତକ, ଯାହା ପର ପିଢ଼ିକୁ ମଧ୍ୟ ପୁରୁଣା ସିନେମା ବିଷୟରେ ସୂଚନା ଦିଏ। ଶ୍ରେଷ୍ଠ ଭଲ ପାଇବାର ପାତ୍ର ପୁରା ସିନେ ଇଣ୍ଡଷ୍ଟ୍ରି ତରଫରୁ ସୂର୍ଯ୍ୟ ଦେବ ଶ୍ରେଷ୍ଠ ଓଡ଼ିଆ ସିନେମା ପୁସ୍ତକ କାଲି ପାଇଁ କାଲିର ସିନେମା। ଏଥିସହିତ 2020 ବର୍ଷର ସମସ୍ତ ସମ୍ମାନ ପ୍ରଦାନ କରିଛୁ ଆମେ। ମୁଁ ଚାହିଁବି ଗୋଟେ ଭବ୍ୟ କରତାଳି ସହିତ 2020 ବର୍ଷର ସମ୍ମାନର।